8 ଜଣଙ୍କୁ ଆମର HIV positive ଅଛି। ଏସବୁ ପୂର୍ବରୁ ସଂକ୍ରମିତ ହେଇକି ଅଛି। ଯେତେବେଳେ ଆସୁଛନ୍ତି, ତାର ଆମର ସବୁ ରେଗୁଲାରଲି ତାଙ୍କର ଯେଉଁ ସ୍କ୍ରିନିଂ ହେଉଛି, ତାପରେ ଜଣାପଡ଼ୁଛି।
ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ ବଢ଼ିଲା ଚିନ୍ତା, କାରଣ ଏଥର ଝାରପଡ଼ା ଜେଲରେ 8 ଅନ୍ତେବାସୀଙ୍କୁ HIV ସଂକ୍ରମଣ ହୋଇଥିବା ବା ପଜିଟିଭ୍ ହୋଇଥିବା ବର୍ତ୍ତମାନ ସ୍ପଷ୍ଟ ହୋଇଛି। କାରଣ ଜେଲ୍ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଡିସିପି ଏବଂ ପୋସ୍କୋ କୋର୍ଟକୁ ଅବଗତ କରାଇଛନ୍ତି ଯେ ଜେଲରେ ଥିବା ଅନ୍ତେବାସୀଙ୍କୁ ବର୍ତ୍ତମାନ ପାଖାପାଖି 8 ଜଣକୁ ବର୍ତ୍ତମାନ HIV positive ବା HIV ସଂକ୍ରମଣ ହୋଇଛି। ନିକଟରେ ବା କିଛି ଦିନ ତଳେ ମହିଳା ଥାନା ଦ୍ୱାରା ଗିରଫ ହୋଇଥିବା ଦୁଷ୍କର୍ମ ଅଭିଯୋଗର ଅଭିଯୁକ୍ତକୁ HIV ହେବା ସହିତ କିଛି ଦିନ ତଳେ କୋଚିଂ ସେଣ୍ଟରରେ ଜଣେ ନାବାଳିକାକୁ ଦୁଷ୍କର୍ମ କରି ସଜା ଭୋଗୁଥିବା ଏ ଅଭିଯୁକ୍ତମାନଙ୍କୁ HIV ସଂକ୍ରମଣ ବୋଲି ସ୍ପଷ୍ଟ ହୋଇଛି। ତେବେ ଏ ନେଇ ନିଶ୍ଚିତ ଭାବରେ ଆଲୋଚନା କରିବା, ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆଲୋଚନା କରିବା।
ନାଇଁ, ସେଇଟା 8 ଜଣଙ୍କୁ ଆମର HIV positive ଅଛି। ଏଇଟା ଗୋଟେ ନର୍ମାଲ୍ ପ୍ରୋସେସ୍। ଆମର ଡେଲି ଯେଉଁ ଅନ୍ତେବାସୀ ଆସୁଛି, ସମସ୍ତଙ୍କର HIV positive, sorry, HIV test ହେଉଛି। ଯେଉଁଟାର ପଜିଟିଭ୍ ହେଉଛି, ତାର ପ୍ରୋସେସ୍ ହିସାବରେ ଯେଉଁ ଅନରେବୁଲ୍ କୋର୍ଟ ଆଉ ଡିସିପି, ଆମର ଡିଜି ଯେଉଁ ହେଡ଼କ୍ୱାର୍ଟର ଜଣାଯାଉଛି।
ସ୍ୱାସ୍ଥ୍ୟଗତ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ?
ନାଇଁ, ସେମାନଙ୍କୁ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ସେମାନଙ୍କୁ ଆମେ ଅଲଗା ସେଲ୍ରେ ରଖୁଛୁ। ତା ସହିତ ସେମାନଙ୍କ ଯେଉଁ ସେଭିଂ କିଟ୍ ଫିଟ୍ ହେଲା, ସବୁ ଅଲଗା ହିସାବରେ ଦିଆଯାଉଛି।
ତାଙ୍କୁ ମେଡ଼ିସିନ ତାଙ୍କର
ଆମର ଯେଉଁ ART centre ଅଛି, ART centre ଇଏ ଦ୍ୱାରା ତାଙ୍କୁ ସମସ୍ତଙ୍କୁ ଆମେ ଇଏ କରୁଛୁ, ମେଡ଼ିସିନ ଦିଆଯାଉଛି।
ଆପଣ ବର୍ତ୍ତମାନ ଡିସିପି ଓ କୋର୍ଟକୁ ଅବଗତ କରାଇସାରିଛନ୍ତି?
ହଁ, ଯାହାର ବାହାରୁଛି ଆମେ ଜଣାଉଛୁ।
କେଉଁ କେଉଁ ଅଭିଯୁକ୍ତ ତ ଆମେ ନାଁ ଚିହ୍ନଟ କରିପାରିବା ନାହିଁ, କିନ୍ତୁ ଯାହା କୁହାଯାଉଛି ଯେଉଁ ଦୁଷ୍କର୍ମ ମାମଲାରେ ଯେଉଁ ଅଭିଯୁକ୍ତକୁ ମହିଳା
ନାଇଁ, ସେଇଟାରେ ଟିକେ ଆପଣ ଦେଖ, ତାର ଇଏ ରଖିବେ, ଟିକେ ସିକ୍ରେଟ୍ ରଖିବେ, ତାଙ୍କ ସୋସିଆଲ ଷ୍ଟିଗ୍ମା ରହୁଛି, ଇଏ କରିବେ।
ଟୋଟାଲ 8 ଜଣ ନା ଆଉ କିଛି ସଂଖ୍ୟା ବଢ଼ିବାର?
ନାଇଁ, 8 ଜଣ, 8 ଜଣ।
ବର୍ତ୍ତମାନ ସୁଦ୍ଧା 8 ଜଣ।
ହଁ, 8 ଜଣ ବହୁତ ଆଗରୁ ବି ଅଛନ୍ତି।
ଏମାନେ ସାର୍ ଯେ ଜେଲକୁ ଆସିଛନ୍ତି, ଆ ପୂର୍ବରୁ ଏମାନଙ୍କୁ HIV ସଂକ୍ରମଣ ହେଇଛି ନା ଆଉ କିଛି?
ନାଇଁ, ଏସବୁ ପୂର୍ବରୁ ସଂକ୍ରମିତ ହେଇକି ଅଛି।
ଟୋଟାଲ 8 ଜଣଙ୍କ ସଂକ୍ରମଣ କେବେ ସାର୍ ଜଣାପଡ଼ିଲା ଏ କଥା?
ହଁ। ନାଇଁ, ଯେତେବେଳେ ଆସୁଛନ୍ତି, ତାର ଆମର ସବୁ ରେଗୁଲାରଲି ତାଙ୍କର ଯେଉଁ ସ୍କ୍ରିନିଂ ହେଉଛି, ତାପରେ ଜଣାପଡ଼ୁଛି।
ଆପଣ ସାର୍ କେବେ ଜାଣିଲେ?
ନାଇଁ, ସମସ୍ତଙ୍କର ଯେଉଁଟା ଆସିବାର ତାର 2-3 ଦିନ ଭିତରେ ସେମାନେ ଆମେ ଟେଷ୍ଟ କରୁଛୁ, ଜଣାପଡ଼ୁଛି। ସେମାନେ ସବୁ ବାହାରୁ ପ୍ରାୟ ଲୋକ ମେଡ଼ିସିନ ଖାଇକି ମାନେ କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ତାଙ୍କର ବାହାରୁଛି ତାଙ୍କର।
ତେବେ ଆପଣ ଶୁଣୁଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ଏବଂ ପାଖାପାଖି ଝାରପଡ଼ା ଜେଲରେ 8 ଜଣ ଅନ୍ତେବାସୀଙ୍କୁ ଯେତେବେଳେ HIV ସଂକ୍ରମଣ ହେଇଛି, ଏ ନେଇ ନିଶ୍ଚିତ ଭାବରେ ସ୍ଥାନୀୟ ଡିସିପି କଥା କୁହନ୍ତୁ, ପୋସ୍କୋ କୋର୍ଟ କଥା କୁହନ୍ତୁ, କୋର୍ଟକୁ ଅବଗତ କରାଇଛନ୍ତି, ଚିଠି ଲେଖିଛନ୍ତି ଯେ 8 ଜଣ କଏଦୀଙ୍କୁ ବା 8 ଜଣ ଅନ୍ତେବାସୀଙ୍କୁ HIV positive ବୋଲି। କାରଣ କିଛି ଦିନ ତଳେ ଯେତେବେଳେ ଏମାନେ ଜେଲକୁ ଆସିଥିଲେ, ଜେଲରେ ଏମାନଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଯାଞ୍ଚ ହେଇଥିଲା, ସେଇଠୁ ସ୍ପଷ୍ଟ ହୋଇଥିଲା ଯେ କିଭଳି ଭାବରେ ଏମାନଙ୍କୁ HIV ସଂକ୍ରମଣ ହେଇଛି ଏବଂ କିଛି ଜଣ ଏମାନଙ୍କ ଭିତରେ ପୂର୍ବରୁ ମଧ୍ୟ ମେଡ଼ିସିନ କଣ୍ଟିନ୍ୟୁ କରିଛନ୍ତି ଏବଂ ଏମାନଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଗଠନ କରାଯିବା ସହିତ କିଭଳି ଭାବରେ ଜେଲରେ ଭୟଭର ବାତାବରଣ ସୃଷ୍ଟି ନ ହେବ, ଅନ୍ୟ ଅନ୍ତେବାସୀଙ୍କ ମନ ଭିତରେ ଭୟ ସୃଷ୍ଟି ନ ହେବ, ଏ ନେଇ ମଧ୍ୟ ଦୃଷ୍ଟି ଦିଆଯିବ ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।